ବାଲେଶ୍ୱର ଜିଲ୍ଲାର ଯେଉଁ ଚନ୍ଦିନୀପୁର ଅଛି, ସେଠି ଜଣେ ଟିକେଟ୍ କାଟିଥିଲେ ସେହି 2 ତାରିଖ କରମଣ୍ଡଳ ଟ୍ରେନ୍ରେ ଯିବାକୁ। ସନ୍ଧ୍ୟା 5ଟା ସମୟରେ ସେ ଟିକେଟ୍ କାଟି କ୍ୟାନସଲ୍ କରିଦେଲେ ନିଜର କ'ଣ ବ୍ୟକ୍ତିଗତ କାମରୁ। ଆଉ 7ଟା ବେଳେ ତାଙ୍କ ପରିବାର, 7ଟା ବେଳେ ଆକ୍ସିଡେଣ୍ଟଟି ହୋଇଛି କରମଣ୍ଡଳର। ତାଙ୍କ ପରିବାର ଲୋକେ କିନ୍ତୁ ସେତେବେଳେ ଯେତେବେଳେ ଖବର ପାଇଲେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ତାଙ୍କ ଖିଆପିଆ ବନ୍ଦ ହୋଇଥିଲା। ପରେ ସେ ଫୋନ୍ କରି କହିଥିଲେ ଯେ ତାଙ୍କର ସେ ଟିକେଟ୍ କ୍ୟାନସଲ୍ କରିଥିଲେ। ତାପରେ ପରିବାରକୁ ଆତ୍ମସନ୍ତୋଷ ମିଳିଲା। ତାଙ୍କ ସହ ଆଲୋଚନା କରିବା। ମନୋରଞ୍ଜନ ବାବୁ, କ'ଣ ଥିଲା ସେଦିନ ଘଟଣା ଟିକେ କହିବେ?
ଆଜ୍ଞା, ସେଦିନ ମୋର ବାଲେଶ୍ୱରରୁ ଚେନ୍ନାଇ ଯିବାର ଥିଲା 2 ତାରିଖ। ତାର ମୋ ଭଣଜାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, କହିଲେ ମାମୁଁ ତୁମେ ଯେତେ ଶୀଘ୍ର ପାରୁଛ ଆଉ ଆମ ଘର ପାଖକୁ ଆସନ୍ତୁ ଆଉ ଟିକେଟ୍ କ୍ୟାନସେଲ୍ କରିଦିଅ, ନହେଲେ ତା ପରଦିନ ଯିବ। ଏହା ଭଣଜା କଥା ମାନିକି ମୁଁ 5ଟା ବେଳେ ଟିକେଟ୍ କ୍ୟାନସେଲ୍ କରିଦେନି। ମୋର ଯିବାର ଥିଲା ଚେନ୍ନାଇ କରମଣ୍ଡଳ। ଆଉ ଟିକେଟ୍ କ୍ୟାନସେଲ୍ କରିସାରିବା ପରେ ଆଜ୍ଞା 7:30 ବେଳେ ଶୁଣି ଖବର ପାଇଲି ଯେ ବାହାନଗାରେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଛି। ସେଠି ମୋ ମିସେସ୍ ଚେନ୍ନାଇରେ ଶୁଣି ସିଏ ବହୁତ କାନ୍ଦାବୁଗା କଲେ, ବହୁତ ମାନେ ସିଏ ପେସେନ୍ସ ହେଇ ରହିପାରିଲେନି। ଫୋନ୍ କଲେ ଆଉ ମୋବାଇଲ ସୁଇଚ୍ ଥିଲା, ସୁଇଚ୍ ଅଫ୍ ଥିଲା। ଅଧଘଣ୍ଟା ପରେ ପୁଣି ଚାର୍ଜ ବସେଇ ସୁଇଚ୍ ଅନ୍ କଲା ପରେ ମିସେସ୍ କହିଲେ, କ'ଣ ତୁମେ ଆସିଥିବା କଥା ଆସିଥିଲ ନା ଗାଡ଼ିରେ? ମୁଁ କହିଲି ନା, ଟିକେଟ୍ କ୍ୟାନସେଲ୍ କରିଦେଇଥିନି। ଆଉ ସେଇଠୁ ସେ ଟିକେ ମିସେସ୍ ରିଲାକ୍ସ ହେଲେ। ଭଗବାନ ମୋତେ ରକ୍ଷା କରିଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଭଗବାନ ରକ୍ଷା କରିଦେଇଛନ୍ତି ନିହାତି। ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିବେ ଜଗନ୍ନାଥ, ସେଇ କଥା ଆମେ ମନୋରଞ୍ଜନଙ୍କ ଠାରୁ ବି ଶୁଣିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ। ଆମେ ଦେଖୁଛୁ ସରକାରଙ୍କର କିଭଳି ଭାବେ ସୁବନ୍ଦୋବସ୍ତ ରହିଛି। ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ରୁଟରେ ଭଦ୍ରକରୁ ସ୍ପେଶାଲ ଟ୍ରେନ୍ ବାହାରୁଛି, ଯେଉଁଠି 20ରୁ 25 ଜଣ ଯାତ୍ରୀ ବର୍ତ୍ତମାନ ଯାତ୍ରା କରିବେ। କଟକ, ଭୁବନେଶ୍ବର ସହ କରମଣ୍ଡଳ ଏକ୍ସପ୍ରେସର ସବୁ ଷ୍ଟପେଜରେ ଟ୍ରେନ୍ଟି ରହିବ। ଯେଉଁମାନେ ଟିକେଟ୍ କଟିଲେ, ଯେଉଁମାନେ ଆହତ ହୋଇଥିଲେ, ସମସ୍ତେ ବର୍ତ୍ତମାନ ଏ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଆଉ ସମସ୍ତେ ବେଶ ଖୁସି ଅଛନ୍ତି। ଯେଉଁମାନେ ଟିକେଟ୍ କ୍ୟାନସଲ କରିଥିଲେ ବା କିଭଳି ଭାବେ ଅନୁଭୂତି ଥିଲା, ସେମାନେ ମଧ୍ୟ ସେୟାର କରିଥିଲେ। କିନ୍ତୁ ଭଦ୍ରକରୁ ଚେନ୍ନାଇ ଯାଉଛି ଏ ସ୍ପେଶାଲ ଟ୍ରେନ୍।